ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ କ୍ଲର୍କ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଠି ଆପଣଙ୍କର ଆଜି ଆପଣଙ୍କ ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି, ଦେଖିପାରୁଥିବେ। ଏଠି ଆପଣଙ୍କର ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏଠି ଆପଣଙ୍କର ଦଶମ, +2, +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ ଦେଖନ୍ତୁ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଏଥିରେ ଆପଣ ଦେଖିପାରୁଥିବେ 3 ଅଗଷ୍ଟ 2026 ସୁଦ୍ଧା ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର 19,900ରୁ ଏଥିରେ ଆପଣଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଭେରିୟସ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଜିଲ୍ଲା ପାଇଁ ନୋଟିସଟି ଆସିଅଛି, ଏ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଦେଖନ୍ତୁ କ୍ଲର୍କ ପଦବୀରେ କିମ୍ବା ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କ ସେ ଅଫିସିଆଲ ନୋଟିସନ୍, ଯାହାକି ଆପଣଙ୍କ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ା ତରଫରୁ ଆପଣଙ୍କ ନୋଟିସଟି ଆପଣଙ୍କର ଆସିଛି। ଏମିତି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଟୋଟାଲ୍ ପାଖାପାଖି ଏଥିରେ ଆପଣଙ୍କର 15ଟି ଜିଲ୍ଲା ପାଇଁ ଆପଣଙ୍କ ନୋଟିସଟି ଆସିଅଛି। କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣଙ୍କର ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର 30 ଜୁନରେ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣଙ୍କର ରହୁଛି, ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 4 ଅନୁଯାୟୀ ଦରମା ପାଇପାରିବେ। ଏଥିରେ ଆପଣଙ୍କର ST ପାଇଁ କେତେ ଭ୍ୟାକେନ୍ସି ଅଛି, SC, SEBC କେଉଁ କ୍ୟାଟାଗୋରୀ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଟୋଟାଲ୍ ଆପଣଙ୍କର 10ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଭିନ୍ନ ଭିନ୍ନ ଆପଣଙ୍କର ଡିଷ୍ଟ୍ରିକ୍ଟ ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର କେଉଁ କେଉଁ ଜିଲ୍ଲା ପାଇଁ ନୋଟିସଟି ଆସିଅଛି, ଏହି ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 7 ହିସାବରେ ଏଥିରେ ଆପଣ ଦରମା ପାଇପାରିବେ। ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ଲେଭେଲ୍ 4 ଅନୁଯାୟୀ ଦରମା ପାଇପାରିବେ। ଏବଂ ଅମିନ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। 21,700ରୁ 99,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 5 ଅନୁଯାୟୀ ଆପଣଙ୍କ ଦରମା ପାଇପାରିବେ। ଏମିତି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆପଣଙ୍କ ଦେଖନ୍ତୁ junior clerk, stenographer, junior typist, ଅମିନ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହିବ, ସେ ବିଷୟରେ ଆଗକୁ ମଧ୍ୟ ଜାଣିପାରିବେ। ଏହାକୁ କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଚାହିଁଲେ ନିଜ ଜିଲ୍ଲାର ପିଲାମାନେ ବି ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଦେଖନ୍ତୁ ଆଉ ଅନ୍ୟାନ୍ୟ ଜିଲ୍ଲା ପାଇଁ ମଧ୍ୟ ଆବେଦନ କରିପାରିବେ। ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ଯାଇ ଦେଖିଥାନ୍ତୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହାର ଆପ୍ଲିକେସନ୍ ଫିଜ୍ ରହୁଛି, କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ରହିବ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଏହାର କ୍ୱାଲିଫିକେସନ୍ 10th, +2, +3 ଟିକେ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି। The candidate must pass +3, ଯେଉଁମାନେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ତା ସହିତ diploma in computer application, computer course କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। Junior clerk cum copyist, stenographer grade 3 ପାଇଁ ଭ୍ୟାକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଏହାର ଏଜ୍ ଲିମିଟ୍ କେତେ ରହିବ? ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ରହିବ। 18 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଏକ ଦେଖନ୍ତୁ, ଏଥିରେ ଆପଣଙ୍କର ମେ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏଥିରେ ଆପଣ ଦେଖିପାରୁଥିବେ, ଅମିନ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଦେଖନ୍ତୁ ଫିଜ୍ ଫର୍ ଏକ୍ଜାମିନେସନ୍ ରହୁଛି। ଅଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆପଣ ଦେଖନ୍ତୁ ଆବେଦନ କରିପାରିବେ।
ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ କେମିତି ରହିବ। ଏଥିରେ ଆପଣଙ୍କ ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହୁଛି, ଦେଖିପାରୁଥିବେ। ପ୍ରଥମେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ ଆପଣଙ୍କର ରହୁଛି, ଯାହାକି ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଏଠି ଆପଣଙ୍କର କେଉଁ କେଉଁ ସବଜେକ୍ଟରୁ ଆପଣ ଦେଖନ୍ତୁ ପରୀକ୍ଷା ହେବ। ରିଟିନ୍ ଟେଷ୍ଟ ଏଥିରେ ଆପଣଙ୍କର ରହିଛି ଇଂଲିଶ, ଆରିଥମେଟିକ୍, ଜିକେରୁ ଏଥିରେ ଆପଣଙ୍କ ଦେଖନ୍ତୁ ରହିବ। ଇଂଲିଶରୁ 100 ମାର୍କ ରହିଛି, 2 ଘଣ୍ଟା ସମୟ ରହିବ। ଆରିଥମେଟିକ୍ ସବଜେକ୍ଟରୁ 100 ମାର୍କ ରହିଛି, ଗୋଟେ ଘଣ୍ଟା ସମୟ ରହିଛି। ଜିକେରୁ 100 ମାର୍କର ଆପଣଙ୍କର ପରୀକ୍ଷା ହେବ, ଏକ ଘଣ୍ଟା ସମୟ ରହିଛି। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ପ୍ରାକ୍ଟିକାଲ ରହିବ, 100 ମାର୍କର, ଗୋଟେ ଘଣ୍ଟା ଆପଣଙ୍କ ସମୟ ରହିଛି। ଏବଂ ଭାଇବା ଟେଷ୍ଟ ଆପଣଙ୍କର 45 ମାର୍କର ଏଥିରେ ଆପଣଙ୍କର ରହୁଛି। ଏହି ହିସାବରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ମଧ୍ୟ ଆପଣଙ୍କର ରହିବ। ଯେଉଁମାନେ ବି 35% ମାର୍କ ଆଣୁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫାଏ ମଧ୍ୟ କରିପାରିବେ। ଏବଂ ସେମାନେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଆପଣଙ୍କ ଦେଖନ୍ତୁ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଭାଇବା ଟେଷ୍ଟ ଦେଇକି ଫାଇନାଲ୍ ଆପଣଙ୍କ ଦେଖନ୍ତୁ ସିଲେକ୍ସନ୍ ଏଠି ଆପଣଙ୍କର ହେଇପାରିବେ। କେମିତି ଆଉ ଅଧିକା ଡିଟେଲ୍ସ ଏ ବିଷୟରେ, ସିଲେକ୍ସନ୍ ବିଷୟରେ ଜାଣିପାରିବେ, ଯାହାକି ଆପଣଙ୍କ ଭିଡ଼ିଓରେ ଆପ୍ଲାଏ କରିବା ସମୟରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଥାନ୍ତୁ। ଏବଂ ଏଥିରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ପ୍ରାକ୍ଟିକାଲ ଯେଉଁ ଆପଣଙ୍କର ରହିବ, 50% ମାର୍କ ଆଣୁଛନ୍ତି, ଏଥିରେ ଆପଣ ଦେଖନ୍ତୁ କ୍ୱାଲିଫାଏ କରିପାରିବେ। ତା ସହିତ ଆପଣଙ୍କର ଭାଇବା ଟେଷ୍ଟ ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ଏସେ ରହିବ ଇଂଲିଶ ଲାଙ୍ଗୁଏଜରେ, 30 ମାର୍କ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଲେଟର୍ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଆପଣଙ୍କର ରହିବ, 20 ମାର୍କର ରହିବ। ଏବଂ ପ୍ୟାସେଜ୍ ଆପଣଙ୍କର ଟ୍ରାନ୍ସଲେସନ୍ ଇଂଲିଶ ରହିଛି ଆପଣଙ୍କର 15 ମାର୍କ। ଏବଂ ଦେଖନ୍ତୁ, ଓଡ଼ିଆ ଆପଣଙ୍କର ଟ୍ରାନ୍ସଲେସନ୍ ପ୍ୟାସେଜ୍ ରହିଛି, ଏଥିରେ ଆପଣଙ୍କର 15 ମାର୍କ ରହିଛି। ଏବଂ ଇଂଲିଶ ପ୍ୟାସେଜ୍ ଏଥିରେ ଆପଣଙ୍କର 20 ମାର୍କ ରହିବ। ଏହି ହିସାବରେ ଦେଖନ୍ତୁ, ଆପଣଙ୍କର 100 ମାର୍କର ଏଥିରେ ଆପଣଙ୍କର ପରୀକ୍ଷା ଏଥିରେ ଆପଣଙ୍କର ରହିବ। ଏବଂ ଆରିଥମେଟିକ୍ରୁ ଦେଖନ୍ତୁ, ସିଲାବସ୍ ଡିଟେଲ୍ସ କ'ଣ ରହିଛି ଏଥିରେ ଆପଣ ଦେଖିପାରୁଥିବେ। ଜିକେରୁ କରେଣ୍ଟ ଇଭେଣ୍ଟ ରହିବ। ଏବଂ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ କେମିତି ରହିବ, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏ ନୋଟ୍ସର ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଆପଣମାନେ ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। ଏବଂ ଷ୍ଟେନୋଗ୍ରାଫର ପାଇଁ ଦେଖିପାରୁଥିବେ, ଗ୍ରେଡ଼୍ 3 ପାଇଁ ଆପଣଙ୍କର ରହୁଛି, ଇଂଲିଶରୁ ଆପଣଙ୍କ ଦେଖନ୍ତୁ 100 ମାର୍କ ରହିବ, 2 ଘଣ୍ଟା ସମୟ ରହିଛି। ଏବଂ short hand and type writing ଟେଷ୍ଟରୁ 50 ମାର୍କ ରହିବ, 15 ମିନିଟ୍ ସମୟ ରହିଛି ଏବଂ 5 ମିନିଟ୍ ଏଥିରେ ଆପଣଙ୍କର ରହିଛି। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ପ୍ରାକ୍ଟିକାଲ ରହିବ, 100 ମାର୍କର, ଗୋଟେ ଘଣ୍ଟା ଏଥିରେ ସମୟ ରହିଛି। ଏବଂ ଭାଇବା ଟେଷ୍ଟ 35 ମାର୍କର ହିସାବରେ ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ଆପଣ ଦେଖନ୍ତୁ ଗ୍ରେଡ଼୍ 3 ଏଥିରେ ଆପଣଙ୍କର ପରୀକ୍ଷା ରହିବ। ଏହାର ସିଲାବସ୍ ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଇଂଲିଶରୁ ଆପଣଙ୍କର 100 ମାର୍କ ରହିଛି, 2 ଘଣ୍ଟା ସମୟ ରହିବ। ଏବଂ ରାଇଟିଂ ଟେଷ୍ଟରୁ ଆପଣଙ୍କର ରହିଛି 50 ମାର୍କ, 10 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କର, ଗୋଟେ ଘଣ୍ଟା ସମୟ ରହିଛି। ଭାଇବା ଟେଷ୍ଟ 35 ମାର୍କ ଏଥିରେ ଆପଣଙ୍କର ରହିବ। ଏହି ହିସାବରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ରହିବ। କୌଣସି ଆପଣଙ୍କର ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଆପଣ ରହୁଛି। ଦେଖନ୍ତୁ, ଭୁଲ ହୋଇଗଲା ବେଳେ ଦେଖନ୍ତୁ, ଆପଣଙ୍କ 0.125 ମାର୍କ ଏଥିରେ ଆପଣଙ୍କର କଟିବ। ଏବଂ ଅମିନ ପାଇଁ ଦେଖିପାରୁଥିବେ, ତିନୋଟି ପାର୍ଟରେ ଆପଣଙ୍କ ଦେଖନ୍ତୁ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ, ଯାହାକି ଆପଣଙ୍କର ପାର୍ଟ ୱାନ୍ରେ ରହିଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ଯାହାକି ଆପଣଙ୍କ 100 ମାର୍କର ପରୀକ୍ଷା ହେବ, 2 ଘଣ୍ଟା ସମୟ ରହିଛି। ଆରିଥମେଟିକ୍ ସବଜେକ୍ଟରୁ 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଟେକ୍ନିକାଲ୍ ନଲେଜ୍ ଏଥିରେ ଆପଣଙ୍କ ଥିଓରି ରହିବ 50 ମାର୍କ, ଏଥିରେ ଆପଣଙ୍କ 30 ମିନିଟ୍ ସମୟ ରହିଛି। ଏବଂ ତା ସହିତ ଏଥିରେ ଆପଣଙ୍କର ପାର୍ଟ ଟୁ ରହିବ ଟେକ୍ନିକାଲ୍ ନଲେଜ୍ ଇନ୍ ସର୍ଭେ ଏବଂ ସେଟଲମେଣ୍ଟ ପ୍ରାକ୍ଟିକାଲ ରହିବ 50 ମାର୍କ, ଏଥିରେ ଆପଣଙ୍କର 30 ମିନିଟ୍ ସମୟ ରହିଛି। ଏବଂ ପାର୍ଟ ଥ୍ରୀରେ ରହିଛି ଆପଣଙ୍କର ଦେଖିପାରୁଥିବେ ଭାଇବା ଟେଷ୍ଟ, 45 ମାର୍କର ଆପଣଙ୍କର ରହିବ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଥିରେ ଆପଣଙ୍କ ସିଲେକ୍ସନ୍ ଏଥିରେ ଆପଣଙ୍କର ରହୁଛି। ସିଲାବସ୍ ଡିଟେଲ୍ ବିଷୟରେ ଦେଖନ୍ତୁ, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଦେଖନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 3 ଅଗଷ୍ଟ 2026 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ଆପଣ ପଠାଇବେ। କେଉଁ ଆଡ୍ରେସ୍ରେ? ଦେଖନ୍ତୁ, ଏହି ଆଡ୍ରେସ୍ ଆପଣଙ୍କର ପଠାଇବାକୁ ପଡ଼ିବ, ଯାହାକି ଆପଣଙ୍କର ବିଭିନ୍ନ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ଭିନ୍ନ ଭିନ୍ନ ଆଡ୍ରେସ୍ ରହିବ। ଆପଣ ଦେଖନ୍ତୁ, ଚେକ୍ ଆଉଟ୍ କରିକି ନୋଟ୍ସନ୍ ଆପଣଙ୍କ ଟେଲିଗ୍ରାମରେ ମୁଁ ଦେଇଦେଇଛି, ଚେକ୍ ଆଉଟ୍ କରିକି ଆପଣ ଦେଖନ୍ତୁ ଆବେଦନ କରିପାରିବେ, ଯାହାକି ଏଥିରେ ଆପଣଙ୍କର ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, କେମିତି ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ଇଏ ହେଉଛି ଆପଣ ସେ ଆପ୍ଲିକେସନ୍ ଫର୍ମ। କେମିତି ଫିଲ୍ଅପ୍ କରିବେ? ପ୍ରଥମେ ଦେଖିଦିଅନ୍ତୁ, application for the post of ରହିଛି। ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟର ନାମ ଲେଖିବେ। ଗୋଟେ recent passport size colour photo ଏଥିରେ ଆପଣଙ୍କର ଆଟାଚ୍ କରିବେ। ନେମ୍ ଅଫ୍ the candidate, ଆପଣଙ୍କର ଫୁଲ୍ ନେମ୍ ଲେଖିବେ। ଫାଦର୍ସ କିମ୍ବା ହଜବେଣ୍ଡ ନେମ୍, ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ସେକ୍ସ ମେଲ୍ କି ଫିମେଲ୍ ଏଥିରେ ଆପଣଙ୍କର ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ୱାର୍ଡ଼ରେ ମଧ୍ୟ ଲେଖିବେ। ଏବଂ 1 ମେ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି, ଏଥିରେ ଆପଣଙ୍କର ଲେଖିବେ।
ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। 10thର ଏଥିରେ ଆପଣଙ୍କର ଦେଖନ୍ତୁ ଇୟର୍ ଅଫ୍ ପାସିଂ, କେଉଁ ଡିଭିଜନ୍, କେଉଁ ଗ୍ରେଡ଼୍ ପାଇଛନ୍ତି, କେତେ ପରସେଣ୍ଟ ଅଫ୍ ମାର୍କ ପାଇଛନ୍ତି, ଏଥିରେ ଆପଣଙ୍କ ଦେଖନ୍ତୁ ଲେଖିବେ। +2ର ଦେଖନ୍ତୁ ଲେଖିବେ। +3ରେ ମଧ୍ୟ ଏଥିରେ ଆପଣଙ୍କ ଲେଖିବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ ଏଥିରେ ଆପଣଙ୍କର ଲେଖିବେ, ଯାହାକି କମ୍ପ୍ୟୁଟର ସାର୍ଟିଫିକେଟ୍ର ଲେଖିବେ। ତାପରେ ଦେଖନ୍ତୁ, RI training କରିଛନ୍ତି କି ନାହିଁ, ଏଥିରେ ଆପଣଙ୍କର ଯେଉଁମାନେ ବି ଅମିନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଦେଖନ୍ତୁ ଟ୍ରେନିଂ ଏଥିରେ ଆପଣଙ୍କର ଲେଖିବେ। ଏବଂ ଆଉ ଅନ୍ୟାନ୍ୟ କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସ ରହିଛି, ଏଥିରେ ଆପଣଙ୍କର ଦେଖନ୍ତୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣ ଦେଖନ୍ତୁ ଲେଖିବେ। ଏଥିରେ ଆପଣଙ୍କର ନୋ ଏଥିରେ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ରିଲିଜନରେ ଦେଖନ୍ତୁ ଏଥିରେ ଆପଣଙ୍କର ହିନ୍ଦୁ ଲେଖିବେ। ନ୍ୟାସନାଲ୍ ଏଥିରେ ଆପଣଙ୍କର ଇଣ୍ଡିଆନ୍ ଲେଖିବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ ଆପଣଙ୍କର ଲେଖିବେ। ତା ସହିତ ଏଥିରେ ଆପଣଙ୍କ ଡିକ୍ଲାରେସନ୍ ଏଥିରେ ଆପଣଙ୍କର ରହୁଛି ପ୍ଲେସ୍ ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଏଥିରେ ଆପଣଙ୍କର ଦେବେ, ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଇମେଲ୍ ID ଏଥିରେ ଆପଣ ଦେଇକି ଏଇ ଆପ୍ଲିକେସନ୍ ଫର୍ମଟିକୁ ଏମିତି ଭଲସେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏବଂ କିଛି ଜିନିଷ ଡାଉଟ୍ ରହିବ, ଆବେଦନ କରିବା ସମୟରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ମୁଁ ଆପଣଙ୍କୁ ଦେଖନ୍ତୁ ନେକ୍ସଟ ଭିଡ଼ିଓରେ ରିପ୍ଲାଏ ମଧ୍ୟ କରିଦେବି। ଏମିତି ଆପଣଙ୍କର 15ଟି ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନୋଟ୍ସର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।